ନୂଆ ମୋଟର ଭେହିକିଲ ଆକ୍ଟ ପରେ ଟ୍ୱିନ୍ ସିଟିରେ କୋକୁଆ ଭୟ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଡିସିପି ଓ ଟ୍ରାଫିକ ଡିସିପି ପ୍ରମୁଖ ଉପସ୍ଥିତ ଅଛନ୍ତି। ନୂଆ ନିୟମ ନେଇ ବୈଠକରେ ଆଲୋଚନା ଚାଲିଛି। ଆରଟିଓ 1 ଓ ଆରଟିଓ 2ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ନୂଆ ଟ୍ରାଫିକ ନିୟମ ନେଇ ଆଲୋଚନା ଚାଲିଛି, କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ନୂଆ ନିୟମ ନେଇ ପୋଲିସ କମିଶନରଙ୍କ ବୈଠକ ଚାଲିଛି। ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଡିସିପି, ଟ୍ରାଫିକ ଡିସିପି, ଆରଟିଓ ଏବଂ ବରିଷ୍ଠ ପୋଲିସ ଅଧିକାରୀ। ଯେହେତୁ ନୂଆ ନିୟମ ଲାଗୁ ହେଇଛି, ଆପଣ ଦେଖିଥିବେ ଗତକାଲି ମଧ୍ୟ ପୋଲିସ କମିଶନର କହିଥିଲେ କି ନୂଆ ନିୟମରେ କିଛିଟା ପରିବର୍ତ୍ତନ ହବାକୁ ନେଇ ମଧ୍ୟ ଆଲୋଚନା ହେବ। ହୁଏତ ସେଥିପାଇଁ ଯେ କୋଉ ନିୟମକୁ କିଭଳି ଭାବରେ ଲାଗୁ କରାଯିବ, ଯୋଉ ଲୋକମାନେ ଯେଉଁ ଭାବରେ ହଇରାଣ ହଉଛନ୍ତି କିମ୍ବା ମୋଟା ଅଙ୍କର ଟଙ୍କା ଗଣୁଛନ୍ତି, ତେଣୁ କେଉଁ ନିୟମକୁ କୋହଳ କରାଯିବା ପରେ ଏ ବୈଠକର ବିଶେଷ କରି ଭୂମିକା ରହିଛି କିମ୍ବା ଏ ବୈଠକରେ ଆଲୋଚନା କରାଯାଇଛି। ସେଥିପାଇଁ ଟ୍ରାଫିକ କୁହନ୍ତୁ କିମ୍ବା ଆରଟିଓ କୁହନ୍ତୁ, ସମସ୍ତଙ୍କର ପରାମର୍ଶ ନିଆଯାଉଛି। ଯେଉଁ ନିୟମଟି ସମସ୍ତଙ୍କ ପାଇଁ ଭଲ ହବ, ହୁଏତ ସେଇ ନିୟମ ଉପରେ କୋହଳ କରାଯିବାର ସୂଚନା ମିଳୁଛି। ଏବେ ସୁଦ୍ଧା ତ କହିହେବ ନାହିଁ, କିନ୍ତୁ ଯେହେତୁ ସେଇ ନୂଆ ନିୟମକୁ ନେଇ ବୈଠକ ଚାଲିଛି, ହୁଏତ ସାମାନ୍ୟ କୋହଳ କରାଯିବାର ମଧ୍ୟ ସମ୍ଭାବନା ରହିଛି। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେଭଳି ଚେକିଂ କଡ଼ାକଡ଼ି ଚାଲିଛି ଏବଂ ଏତେ ପରିମାଣର ଜୋରିମାନା ଲୋକଙ୍କଠୁ ଆଦାୟ କରାଯାଉଛି, ଗୋଟେ ପ୍ରକାର କୋକୁଆ ଭୟ ସମସ୍ତଙ୍କ ଭିତରେ ସୃଷ୍ଟି ହେଉଛି ରାସ୍ତାକୁ ବାହାରିବା ପୂର୍ବରୁ। ତେଣୁ ଯେମିତି ଆପଣ କହିଲେ, ନୂଆ ନିୟମ ନେଇ ମଧ୍ୟ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଆରଟିଓ 1, ଆରଟିଓ 2 ମଧ୍ୟ ଉପସ୍ଥିତ ଅଛନ୍ତି, ଟ୍ରାଫିକ ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କେଉଁ ସବୁ ନିୟମ କୋହଳ କରାଯାଇପାରେ, ଲୋକଙ୍କ ସମସ୍ୟାକୁ ନେଇ କଣ ସବୁ ଆଲୋଚନା ହେବ, କଣ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି, ଆପଣ ଦେଖିଥିବେ ଗଲା କିଛି ଦିନ ଧରି ଯେଉଁଭଳି ଭାବରେ ମୋଟା ଅଙ୍କର ଫାଇନ ଦଉଛନ୍ତି ଲୋକମାନେ ଏବଂ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। ଲୋକମାନେ ଆଇନକୁ ସମ୍ମାନ ଦେବା ଅପେକ୍ଷା ଲୋକମାନେ ପୋଲିସକୁ ଭୟ କରୁଛନ୍ତି। ଯୋଉ ନୂଆ ନିୟମ ଲାଗୁ ହେଇଛି ତାକୁ ଲୋକ ସମ୍ମାନ କମ ଦଉଛନ୍ତି, କିନ୍ତୁ ପୋଲିସକୁ ଦେଖିଲେ ଲୋକମାନଙ୍କ ଭୟ ବଢୁଛି। ତେଣୁ ଏଇ ଯୋଉ ଭୟ, ପୋଲିସ ପ୍ରତି ଭୟ ଆସୁଛି କିମ୍ବା ଯୋଉ ମୋଟା ଅଙ୍କର ଟଙ୍କା ଗଣୁଛନ୍ତି, ତେଣୁ ତାକୁ ଆଖି ରଖି ଲୋକମାନଙ୍କ ମନରେ ଯୋଉ ଭୟ ସୃଷ୍ଟି ହେଇଛି ତାକୁ ଆଖି ଆଗରେ ରଖି ମଧ୍ୟ ଏଠାରେ ଆଲୋଚନା କରାଯିବ। ହୁଏତ ସମୟ ଦିଆଯିବ। ଆପଣ ଦେଖିଥିବେ ଯେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଇନ୍ସୁରାନ୍ସ ପାଇଁ କି କୁହନ୍ତୁ କିମ୍ବା ପଲ୍ୟୁସନ ଟେଷ୍ଟ ପାଇଁ ଯୋଉ ସମୟ, ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି କି ଯେ ଆମ ହାତରେ ସମୟ ନାହିଁ, ଆଗରୁ ସମୟ ଦିଆଯାଇନି, ହଠାତ୍ ନିୟମ ଲାଗୁ କରାଗଲା, ଯୋଉଥିପାଇଁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଉପରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଯୋଉ ଯୋଉ ସମସ୍ୟା ଗୁଡ଼ିକ ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଲୋକମାନେ କିଭଳି ପୋଲିସକୁ କୋଅପରେଟ କରିବେ, ଲୋକମାନେ କିଭଳି କି ଆଇନକୁ ସମ୍ମାନ ଜଣେଇବେ, ଯୋଉ ନୂଆ ଟ୍ରାଫିକ ନିୟମ ଲାଗୁ ହେଇଛି ସେ ନିୟମ ଲୋକମାନେ କିଭଳି ଭଲ ଭାବେ ବୁଝିପାରିବେ, ତା ସହିତ ଆଉ କିଛି ସମୟ ଆବଶ୍ୟକ ରହିଛି କି ଲୋକମାନଙ୍କୁ ଦେବାକୁ, ଏଇ ସବୁ ଉପରେ ଆଲୋଚନା କରାଯିବ। ତେଣୁ ଯେହେତୁ ବୈଠକ ଚାଲିଛି, ବୈଠକ ସରିବା ପରେ ସ୍ପଷ୍ଟ ଜଣାପଡିବ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା, କଣ ସବୁ ନିୟମ କୋହଳ କରାଗଲା ନା ଆଉ କିଛି ଲୋକମାନଙ୍କ ପାଇଁ କିଛି ନୂଆ କରାଯିବ, ସେ ଉପରେ ମଧ୍ୟ ଆଲୋଚନା କରାଯିବ।